ଛୁଏଁ କାଟେ ମତେ ଭାରି। ଲାଜେଇ ସାରି। ଲାଜେଇ ସାରି।
ସୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। New text animation, new Odia font, new full screen status, ତ ଟ୍ରେଣ୍ଡିଂ ଟେକ୍ସଟ ଆନିମେସନ୍। ତ ଡେରି ନକରି ସିଧା ଚାଲନ୍ତୁ ଯାଏ ଆଲାଇଟ୍ ମୋସନ୍ ଶିଖିବା ଭିଡ଼ିଓ କେମିତି ଅଛି। ଯେତିକି ମେଟେରିଆଲ୍ ଅଛି, ଡିସ୍କ୍ରିପ୍ସନ୍ ଅଛି, ଡାଉନଲୋଡ଼ କରିନେବେ। ଆଉ ଗୋଟେ ଇଫେକ୍ଟ ପ୍ରୋଜେକ୍ଟ ଲିଙ୍କ୍ ଦେଇଛି, ତାକୁ ବି ଅଛି ଡିସ୍କ୍ରିପ୍ସନ୍ରେ, ଇମ୍ପୋର୍ଟ କରିନେବେ ଆଲାଇଟ୍ ମୋସନ୍ରେ। ତ ସିଧା ଚାଲନ୍ତୁ ଯାଏ ଆଲାଇଟ୍ ମୋସନ୍ ଶିଖିବା ଭିଡ଼ିଓ କେମିତି ହେଇଛି। ତ ମୁଁ ଆଲାଇଟ୍ ମୋସନ୍ ଓପନ୍ କରିନେଉଛି। ତ ଫାଷ୍ଟ ଆଲାଇଟ୍ ମୋସନ୍ ଓପନ୍ କରିନେବେ। ତଳେ ଥିବା ପ୍ଲସ୍ ଆଇକନ୍ ଯିବେ, ଲାଷ୍ଟ ପେନ୍ ଆଇକନ୍ କ୍ଲିକ୍ କରିକି ରେଜୁଲେସନ୍ 1080 2340 ରଖିଦେବେ, ଫ୍ରେମ୍ ରେଟ୍ 60 FPS ରଖିଦେବେ, ବ୍ୟାକଗ୍ରାଉଣ୍ଡ ବ୍ଲାକ୍ କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କରିନେବେ। ତ ଫାଷ୍ଟ ଯେଉଁ ଫଟୋରେ ଆମେ ବନେଇବା, ସେ ଫଟୋ ଟିକେ ଏଠି ଆଣିବାରି। ତ ତଳେ ଥିବା ପ୍ଲସ୍ ଆଇକନ୍ କ୍ଲିକ୍ କରିବା, ମିଡ଼ିଆ ଯିବା, ଏ ଫଟୋ ଟିକେ ଆଣିହାରି, ସରି, ଏ ଫଟୋ ଟିକେ ଆଣିହାରି। ତାକୁ କ୍ଲିକ୍ କରିକି ଥ୍ରୀ ଡଟ୍ ଯାଇକି ଫିଲ୍ କମ୍ପୋଜିସନ୍ ଏରିଆ କରିନେବା। ତ ଫାଷ୍ଟ ଫଟୋ ଟିକେ ଏଠି ଆଣିଲେ ଟିକେ ଜୁମ୍ କରିନେବେ, ଜଷ୍ଟ ଟିକେ ଜୁମ୍ କରିନେବେ, ଏତିକି ଜୁମ୍ କରିନେବେ, ତାକୁ ମଝାମଝି ଏମିତି ସେଟ୍ କରିନେବେ, ଏତିକି ରଖିନେବେ। ତାପରେ ତ ଯେଉଁ ହ୍ୱାଇଟ୍ ସ୍ୟାଡ଼ୋ ଲାଗିଛି, ହ୍ୱାଇଟ୍ ସ୍ୟାଡ଼ୋ ତିଆରି କରିଦେବେ। ତଳେ ଥିବା ପ୍ଲସ୍ ଆଇକନ୍ ଯିବେ, ସାର୍ ଅପସନ୍ ଯିବେ, ଥ୍ରୀ ଡଟ୍ ଯାଇକି ଫିଲ୍ କମ୍ପୋଜିସନ୍ କରିଦେବେ, କଲର୍ ଆଣ୍ଡ ଫିଲ୍ ଯିବେ, ଗ୍ରେଡ଼ିଏଣ୍ଟ ଅପସନ୍ କ୍ଲିକ୍ କରିକି ତଳଟା କେମିତି ହୋଲ୍ଡ କରିକି ଏଠିକି ଆଣିବେ, ଉପରଟା ହୋଲ୍ଡ କରିକି ଏମିତି ପୁରା ସିଧାରେ ଏମିତି ରଖିନେବେ। ଉପରଟାକୁ ହୋଲ୍ଡ କରିକି ଏମିତି ତଳକୁ ଆଣିବେ, ତଳଟାକୁ ଏମିତି ଆଡ଼ଜଷ୍ଟ କରିନେବେ। ତ ତଳେ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି, ବ୍ଲାକ୍ରେ କ୍ଲିକ୍ କରିବେ, ମଝି ଅପସନ୍ କ୍ଲିକ୍ କରିକି ତଳକୁ ଏମିତି କରିଦେବେ ଏରକୁ। ତାପରେ ତାକୁ ହ୍ୱାଇଟ୍ଟାକୁ ଜଷ୍ଟ ଟିକେ ଏମିତି ଉପରକୁ ଏମିତି ବଢ଼େଇ ନେବେ। କ୍ଲିଅର୍। ଏଟା ବ୍ୟାକ୍ ଆସିବେ। ତାପରେ ଆମର ଯେଉଁ PNG use ହେଇଛି, ତ PNG ଲଗେଇଦେବା ଆମେ। ତ ତଳେ ଥିବା ପ୍ଲସ୍ ସାଇନ୍ କ୍ଲିକ୍ କରିବେ, ମିଡ଼ିଆ ଯିବେ, ମୁଁ PNG use କରିଛି। ତ ମୁଁ ଟ୍ରାନ୍ସଫର୍ ତାକୁ ଟିକେ ଛୋଟ କରିନେବେ ଏଠି, ତାକୁ ଏମିତି ଏଠି ଆଣିକି ମଝା ଏମିତି ସେଟ୍ କରିନେବେ। ତ PNGର କଲର୍ ଚେଞ୍ଜ ପାଇଁ ଆପଣ ଯଦି ଏଇ PNG ରଖିବା, ଏଇ କଲର୍ ରଖିବାକୁ ଚାହୁଁଛନ୍ତି, ଏଇ କଲର୍ ରଖିପାରିବେ। ତ ମୁଁ ଯେଉଁ କଲର୍ ଚେଞ୍ଜ କରିଛି, କଲର୍ କେମିତି ଚେଞ୍ଜ କରି ଦେଖିଦିଅନ୍ତୁ। ସେ PNGରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ଏଠି ସର୍ଚ୍ଚ କରିନେବେ HUE, ହୁଇ ସିଫ୍ଟ ଆସିବ, ହୁଇ ସିଫ୍ଟରେ କ୍ଲିକ୍ କରିନେବେ, ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ, ତାକୁ ଏଠି ଇନକ୍ରିଜ୍ କରିବେ। ଇନକ୍ରିଜ୍ କଲା ପରେ ଏଠି କଲର୍ ଦେଖନ୍ତୁ ଚେଞ୍ଜ ହେବ। ତ ମୁଁ ଏଇ କଲର୍ ରଖିଛି, ତ ଏଇ କଲର୍ ରଖିକି ମୁଁ ଏଠୁ ବ୍ୟାକ୍ ଆସି ଆପଣ ବି ଏଇ କଲର୍ ରଖିପାରିବେ। ତ ଆମର ସେକେଣ୍ଡ PNGକି ଆଣିବାରି, ତ ପ୍ଲସ୍ ପ୍ଲସ୍ ମିଡ଼ିଆ ଯିବା, ଏଇ ଯେଉଁ PNG ଅଛି, ଏଇ PNGକି ଆଣିବା। ମୁଁ ଟ୍ରାନ୍ସଫର୍ ଯାଇକି ଏଠି ତଳକୁ ଏମିତି କରିନେବେ, ଏମିତି ତ ଛୋଟ କରିନେବେ, ଛୋଟ କରିକି ଏଠି ସେଟ୍ କରିନେବେ। ଯୋଡ଼ିଏ ଦେଇଛି ଏ PNG, ଆଉ ଗୋଟେ ଦେଇଦେବେ। ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଏକ ରାଇଟ୍ରେ ଅଛି, ଏଟା ଲେଫ୍ଟରେ ଏମିତି ଆଣିବାରି। ମୁଁ ଏଟା ସହିତ ଛୋଟ କରିନେବେ ଏମିତି, ତାକୁ ଆଣିକି ଏଠି ଏମିତି ସେଟ୍ କରିନେବେ। କ୍ଲିଅର୍। ଏଠୁ ବ୍ୟାକ୍ ଆସିଯିବେ। ତାପରେ ଯେଉଁ ସଙ୍ଗରେ ଭିଡ଼ିଓଟି ବନା ହେଇଛି, ସଙ୍ଗଟି ଏଠି ଆଣିବାରି, ପ୍ଲସ୍ ଯିବେ, ମିଡ଼ିଆ ଯିବେ, ମୁଁ ଏ ସଙ୍ଗରେ ବନେଇଛି। ତ ଏ ସଙ୍ଗ କ୍ଲିକ୍ କଲି, ଥ୍ରୀ ଡଟ୍ ଗଲି, ଏକ୍ସଟ୍ରା ଡଟ୍ କରିକି ଭିଡ଼ିଓ ଟିକେ ଡିଲିଟ୍ କରିଦେଲି। ତ ସଙ୍ଗ ଟିକେ ହୋଲ୍ଡ କରିକି ଏମିତି ତଳକୁ ଆଣିବାରି, ସବୁ ଯାକ ଏମିତି ହୋଲ୍ଡ କରିନେବେ, ପୁରା ଲାଷ୍ଟ ଯାଇକି ଯିବେ, ବାଁକର ଏରୋରେ କ୍ଲିକ୍ କରିଦେବେ, ସବୁ ଯାକ ଲାଷ୍ଟ ତକ ଏମିତି ଆସିବ ଭାରି। ତ ସଙ୍ଗ ଶୁଣିବେ, ଏମିତି ବିଟ୍ ମାର୍କ ଏମିତି ଲଗେଇ ନେବେ। ତ ମୁଁ ଡେମୋ ଦୁଇ ଚାରିଟା ଏମିତି ଲଗେଇ ଦେଉଛି। ତ ଆପଣ PNG ଫିଏନ୍ଜି ଆଡ଼୍ କରିବା ପୂର୍ବରୁ ତ ଏମିତି ବିଟ୍ ଲଗେଇଦେବେ ତ ବେଟର୍ ହେବ, ଲ୍ୟାଗ୍ ହେବନି, ଆରାମସେ ଲାଗିବ। ତ ଏମିତି ବିଟ୍ ମାର୍କ ଲଗେଇଦେବେ। ତାପରେ ଫାଷ୍ଟ ବିଟ୍ ଯିବେ, ତୋତେ ବହୁତ ବି ଚାହେଁ, ତ ଯାହା ବି ଅଛି ସେ ଲେଖିନେବେ। ତ ପ୍ଲସ୍ ଯିବେ, ଟେକ୍ସଟ ଯିବେ, ଓଡ଼ିଆରେ ଲେଖିନେବେ, ତୋତେ ବହୁତ ବି ଚାହେଁ, ଏମିତି ଲେଖିନେବେ। ତ ପାଞ୍ଚଟା ଗାର ଅଛି ପରେ ଥରେ କ୍ଲିକ୍ କରିଦେବେ, ରୋବୋଟ ଲେୟାରରେ ଯିବେ, ଏଠି ସପନ ଏଇ ଫଣ୍ଟଟି ଇମ୍ପୋର୍ଟ କରିନେବେ ଆଲାଇଟ୍ ମୋସନରେ। ତାପରେ ଏଠି 18 ପିଟି ଅଛି, 18 ପିଟି ବଢ଼େଇଦେବେ ଟିକେ, ଏଠି କଲର୍ ଦେଇଦେବେ ବ୍ଲାକ୍।
ତାର ଗୋଟେ ବ୍ୟାକ୍ ଆସିବେ। ବ୍ୟାକ୍ ଆସି ଯେଉଁ ଏକ୍ସଟ୍ରା ପାର୍ଟ, ଏକ୍ସଟ୍ରା ପାର୍ଟକୁ କାଟିଦେବେ। ଲିରିକ୍ସରେ କ୍ଲିକ୍ କରି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ତାକୁ ଏମିତି ମଝିରେ ଏମିତି ସେଟ୍ କରିନେବେ। ତାକୁ ଗୋଟେ ଏଡ଼ିଟ୍ ଟେକ୍ସଟ ଯାଇକି 28 ଅଛି, 28 ଟିକେ ଆଉ ଟିକେ ବଢ଼େଇ ନେବେ, 36 କରିନେବେ। ଗୋଟେ କ୍ଲିକ୍ କରିନେବେ। କ୍ଲିଅର୍। ତାପରେ ସେ ଲିରିକ୍ସରେ କ୍ଲିକ୍ କରିବେ, ବର୍ଡ଼ର ଆଣ୍ଡ ସାଡ଼ୋ ଯିବେ, ଲାଷ୍ଟ ଅପସନ୍ କ୍ଲିକ୍ କରିକି ଏଠି ସାଡ଼ୋରେ ଅନ୍ କରିନେବେ। ଅନ୍ କରିକି ଏଟାକୁ ସାଇଜ୍କି 0 କରିନେବେ। ଏଠୁ ବ୍ୟାକ୍ ଆସିବେ। ତାପରେ ଏଠୁ ବ୍ୟାକ୍ ଆସିଯିବେ, ମୁଁ ଗୋଟେ ଇଫେକ୍ଟ ପ୍ରୋଜେକ୍ଟ ଆକୁ କ୍ଲିକ୍ କରିବେ। ଯେଉଁ ଲିରିକ୍ସରେ ଆମର ଯେଉଁ ଇଫେକ୍ଟ ଲାଗି, ଏଟାକୁ ଲିରିକ୍ସ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯାଇକି ଏଠି କପି ଇଫେକ୍ଟ କରିନେବେ। ତ ଲିରିକ୍ସରେ ଯେଉଁ ଇଫେକ୍ଟ ଲାଗିଛି, ଏଠି ଆମର କପି କରିନେଲେ। ତ ଏଥିରେ ଯେଉଁ ଲିରିକ୍ସ ଲେଖିଛନ୍ତି, ଲିରିକ୍ସ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯାଇକି ଏଠି ପେଷ୍ଟ କରିନେବେ। କ୍ଲିଅର୍। ଏଇଟା ଦେଖନ୍ତୁ, ଏ ଟାଇପ୍ର। ତ ନେକ୍ସଟ ବିଟ୍ ଯାହା ବି ଅଛି, ନେକ୍ସଟ ଯାହା ଲିରିକ୍ସ ଯାହା ଅଛି, ତତେ ବହୁତ ଫେରି ଫେରି ଏମିତି କ୍ଲିକ୍ କରିବେ, ପ୍ଲସ୍ ଯିବେ, କପି ଲେୟର୍ କରିନେବେ। ପୁଣି ନେକ୍ସଟ ବିଟ୍ ଯିବେ, ଏଠି ପ୍ଲସ୍ କ୍ଲିକ୍ କରିକି ପେଷ୍ଟ ଲେୟର୍ କରିକି ପୁଣି ନେକ୍ସଟ ବିଟ୍ ମାରିବେ। ଏଟା କ୍ଲିକ୍ କରିବେ, ଟାଇମର୍ ଯାଇକି ଏମିତି ଏଟା କ୍ଲିକ୍ କରିନେବେ, ବରାବର ହେଇଯିବ। ତ ଆକୁ ଏମିତି କ୍ଲିକ୍ କରିକି ଏଡ଼ିଟ୍ ଟେକ୍ସଟ ଯାଇକି ଏଟାକୁ ଏମିତି ଯାହା ବି ଲିରିକ୍ସ ଅଛି ଲେଖିପାରିବେ। ଫେରି ଫେରି ଲେଖିଦେଉଛି, ଏମିତି ଲେଖିପାରିବେ। ଯେତିକି ଲିରିକ୍ସ ଅଛି, ସବୁ ଯାକ ଏଇ ଟାଇପ୍ର ଏମିତି ଲେଖିନେବେ। ତାଙ୍କର ଫଟୋରେ ଗୋଟେ ଇଫେକ୍ଟ ଲାଗିଥିଲା। ସେଠୁ ବ୍ୟାକ୍ ଆସିଯିବେ, ସେଇ ଇଫେକ୍ଟ ପ୍ରୋଜେକ୍ଟକୁ ଯିବେ, ଫଟୋରେ କ୍ଲିକ୍ କରିନେବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯିବେ, ଏଠି କପି ଇଫେକ୍ଟ କରିନେବେ। ଏଠୁ ବ୍ୟାକ୍ ଆସିବେ, ସେଇ ପ୍ରୋଜେକ୍ଟକୁ ଯେଉଁଟା ବନାଉଛନ୍ତି ଭିଡ଼ିଓକୁ। ତ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯାଇକି ଏଠି ପେଷ୍ଟ କରିନେବେ। କ୍ଲିଅର୍। ଦେଖନ୍ତୁ, ଫଟୋ ଆମର ଯେମିତି ମୁଭ୍ ହେଉଥିଲା, ଜଷ୍ଟ ଟିକେ ସେମିତି ମୁଭ୍ ହେଉଛି। ସିମ୍ପଲ୍ ଷ୍ଟାର ଫିଲ୍ଡ ଉପରେ ଆମର ସ୍ନୋ ପଡ଼ୁଛି। ତ ଫାଇନାଲି ଯେମିତି ଭିଡ଼ିଓ ଦେଖିଥିଲେ, ସେମିତି ଆମର ଭିଡ଼ିଓଟି ରେଡ଼ି ହେଇଯାଇଛି। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ତ ଭିଡ଼ିଓ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଏଥିପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।